ପିଲାମାନେ, ଆଜି ଆମେ ପଢ଼ିବା ଆମ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଆଉ ଏକ ନୂଆ ଅନୁଶୀଳନୀ, ଅନୁଶୀଳନୀ 5D। ପିଲାମାନେ, ଆମେ ଅନୁଶୀଳନୀଟିକୁ ଆରମ୍ଭ କରିବା ପୂର୍ବରୁ ଅନୁଶୀଳନୀ ବିଷୟରେ କିଛି ଜାଣି ରଖିବା। ପିଲାମାନେ, ମନେକର ଆମକୁ ଗୋଟେ ସଂଖ୍ୟା ଦିଆଯାଇଛି x to the power n equal to a। ତେବେ ପିଲାମାନେ, ଆମେ ଯେଉଁ ଏନ୍ଟିକୁ ଅଛି, ଆମେ ଏଠି ଲେଖିପାରିବା ପିଲାମାନେ x equal to a to the power 1 by n, ଏ ଆକାରରେ ପିଲାମାନେ ଆମେ ଲେଖିପାରିବା। ସେପରି ଯଦି ପିଲାମାନେ ମନେକର ଆମକୁ ଗୋଟେ ସଂଖ୍ୟା ଦିଆଯାଇଛି, suppose x square equal to ଦିଆଯାଇଛି, ସପୋଜ 4 ଦିଆଯାଇଛି, ତେବେ ପିଲାମାନେ ଆମେ ଏହାକୁ ଲେଖିପାରିବା x equal to 4 to the power 1 by 2, କିମ୍ବା ପିଲାମାନେ ୟାକୁ ଆମେ ଲେଖିପାରିବା 4 ରୁଟ୍ ଓଭର ଲେଖିପାରିବା, କାରଣ ଏଠି ପିଲାମାନେ ଆମର ଏଠି କିଛି ନାହିଁ, ମାନେ ସବୁବେଳେ 2 ଥାଏ। ଯେତେବେଳେ ପିଲାମାନେ ୟାକୁ ଲେଖିବା, ପୁଣି ଆମେ ଏଇ ଫର୍ମାଟ୍ରେ ଲେଖିପାରିବା। ପିଲାମାନେ, ୟାକୁ ଆମେ ମନେ ରଖିବା। କିମ୍ବା ପିଲାମାନେ, ମନେକର ଆମକୁ ଗୋଟେ ଦିଆଯାଇଛି a to the power 1 by n, ତେବେ ପିଲାମାନେ ୟାକୁ ଆମେ ଲେଖିପାରିବା ରୁଟ୍ ଓଭର ଅଫ୍ ଏ ଏଠି ଘାତ ପିଲାମାନେ ଏନ୍ ହେଇଯିବ। ଯେମିତିକି ମନେକର ପିଲାମାନେ ଦିଆଯାଇଛି ଆମକୁ a to the power 1 by 3, ତେବେ ପିଲାମାନେ ୟାକୁ ଯଦି ଆମେ ରୁଟ୍ ଓଭର ଏଇ ଆକାରରେ ଲେଖିବା, ତେବେ ପିଲାମାନେ ଆମକୁ କେତେ ହେଇଯିବ ନା ଏଠି ହେଇଯିବ 3 ଆଉ ଏଠି ହେଇଯିବ ଆମକୁ ଏଟା। ପିଲାମାନେ ୟାକୁ ମନେ ରଖିବା। ତ ପିଲାମାନେ, ସେହିପରି ଯଦି ଆମେ ଗୋଟେ ପରିମେୟ ସଂଖ୍ୟା ଲେଖିବା, ମନେକର ଆମକୁ ସଂଖ୍ୟାଟି ଦିଆଯାଇଛି 343 to the power 1 by 3, ତେବେ ପିଲାମାନେ ୟାକୁ ଆମେ ଲଘିଷ୍ଠ ଆକାରରେ ରଖିବା କରିବା, ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତେବେ ପିଲାମାନେ ଆମେ 7 343ଟିକୁ ଜାଣିଛୁ ଆମେ 7ର କ୍ୟୁବ୍ ହୁଏ ର ଯଦି ପିଲାମାନେ ଆମକୁ 1 ବାଇ 3 ଆକାରରେ ଦିଆଯାଇଛି, ତେବେ ପିଲାମାନେ ଏଠି ବର୍ତ୍ତମାନ ଦେଖ, ଆମେ ଜାଣିଛୁ a to the power m whole to the power ଯଦି ଆମର n ହୁଏ, ଆମେ ଜାଣିଛୁ ତାକୁ a to the power m into n ଆକାରରେ ଲେଖା ହୁଏ, ଏଇ ଆକାରରେ ଲେଖା ହୁଏ। ତେବେ ପିଲାମାନେ ଆମେ ବର୍ତ୍ତମାନ ଏଠି ଲେଖିପାରିବା 7 to the power 3 into 1 by 3। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଇ ଯେଉଁ 3 3 କଟିଯିବ ଆମର, ତେବେ ଏଠି ପିଲାମାନେ 7 to the power 1 କିମ୍ବା ୟାକୁ ଆମେ 7 ବୋଲି ବି ଲେଖିପାରିବା। ତେବେ ପିଲାମାନେ ଆମେ ପରିମେୟ ସଂଖ୍ୟାଟି 7 ବୋଲି ପାଇଯାଇଛୁ। ତେବେ ପିଲାମାନେ ଏହିପରି ଆମେ ବର୍ତ୍ତମାନ ଅନୁଶୀଳନୀଟିକୁ ଆରମ୍ଭ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନଟି ଆମକୁ ଦିଆହେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟା ରୂପରେ ଲେଖ। ପିଲାମାନେ, ଏଠି ଆମକୁ ଘାତ ରାଶି ଗୁଡ଼ିକ ଦିଆଯାଇଛି। ପିଲାମାନେ, ୟାକୁ ଆମେ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିବା। ଯେପରି ପିଲାମାନେ ପ୍ରଥମ ପ୍ରଶ୍ନଟି ଦିଆହେଇଛି 1 ନମ୍ବରର ବିଟା, ଏଇଟା ପିଲାମାନେ ଆମକୁ କୁହାଯାଇଛି 64 whole to the power 2 by 3। ତେବେ ପିଲାମାନେ ଆମେ 64ଟିକୁ ଲେଖିପାରିବା 4ର କ୍ୟୁବ୍ ଲେଖିପାରିବା। ପିଲାମାନେ, 4ର କ୍ୟୁବ୍ 64 ଆସିଯିବ ର ହୋଲ୍ ଟୁ the power ପିଲାମାନେ ଆମକୁ କେତେ ଦିଆଯାଇଛି? 2 ବାଇ 3। ତେବେ ପିଲାମାନେ ଏଠି ଆମକୁ ଦେଖ a to the power m whole to the power n ଆକାରରେ ଆସିଗଲା। ତେବେ ବର୍ତ୍ତମାନ ପିଲାମାନେ ଆମେ ୟାକୁ ଲେଖିପାରିବା, ତେବେ ପିଲାମାନେ ୟାକୁ ଲେଖିପାରିବା 4 ହେଲେ 3 ଇଣ୍ଟୁ 2 ବାଇ 3, କାରଣ a to the power m n ଆକାରରେ ଆସିଗଲା। ବର୍ତ୍ତମାନ ଦେଖ ପିଲାମାନେ, 3 3 କଟିଯିବ। ଏହା ପିଲାମାନେ ହେଇଯିବ ଆମର 4ର ସ୍କୋୟାର। ପିଲାମାନେ, 4ର ସ୍କୋୟାର କେତେ ହେଇଯିବ ଆମର? 4 ଇଣ୍ଟୁ 4। ତାହେଲେ ପିଲାମାନେ ଆମେ ପରିମେୟ ସଂଖ୍ୟାଟି ପାଇଯିବା 16। ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଏଠି ପିଲାମାନେ ଦିଆହେଇଛି 16 ଟୁ the power 1.1 ବିଭକ୍ତ 4। ତେବେ ପିଲାମାନେ ଏଇ ଯେଉଁ ମିଶ୍ର ଭଗ୍ନାଂଶଟି ଆମକୁ ଦିଆହେଇଛି, ୟାକୁ ପିଲାମାନେ ଆମେ ପ୍ରଥମେ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିବା ବା ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କରିବା। ତେବେ ପିଲାମାନେ ଆମେ ଲେଖିପାରିବା 16 ଟୁ the power, ୟାକୁ ପିଲାମାନେ ଆମେ କରିଦେଲେ କେତେ ହେଇଯିବ ନା 5 ବାଇ 4। ଆଉ ପିଲାମାନେ ଆମେ 16ଟିକୁ ଲେଖିପାରିବା 2 ଟୁ the power 4 କଲେ ପିଲାମାନେ ଆମେ 16 ପାଇଯିବା, ଆଉ ଏଠି ଆସିଗଲା ଆମର 5 ବାଇ 4। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଆମେ ଲେଖିପାରିବା 2 to the power 4 into 5 by 4। ତେବେ ପିଲାମାନେ ଦେଖ, ଉଭୟ ଇଏ ଆଉ ଲବ ହରରେ 4 4 ଅଛି ଆମର କଟିଯିବ ପିଲାମାନେ। ତେବେ ପିଲାମାନେ ଆମେ ଏଠି ପାଇଗଲେ 2 ଟୁ the power 5। ପିଲାମାନେ, 2 ଟୁ the power 5 ଆମର କେତେ ହେଇଯିବ? ଯଦି 2ଟାକୁ ଆମେ 5 ଟାଇମ୍ ମଲ୍ଟିପ୍ଲାଏ କରିବା, ତେବେ ପିଲାମାନେ ଆମେ ପାଇଯିବା 32। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଏଠି ମଧ୍ୟ ପିଲାମାନେ ଦିଆହେଇଛି 125ର ହୋଲ୍ ଟୁ the power ପିଲାମାନେ ଦିଆହେଇଛି 1.2 ବିଭକ୍ତ 3। ତେବେ ପିଲାମାନେ ଆମେ ଏଠି ଲେଖିପାରିବା 125 ହୋଲ୍ ଟୁ the power କେତେ ହେଇଯିବ ପିଲାମାନେ? ଏ 3 1 3, 3 ଆଉ 2 ମିଶିଗଲେ ପିଲାମାନେ ଆମର ହେଇଯିବ 5। ତେବେ ପିଲାମାନେ ଆମେ ଲେଖିପାରିବା ଏଠି 5 ବାଇ 3। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଯେଉଁ 125ଟିକୁ ଆମେ ଲେଖିପାରିବା 5ର କ୍ୟୁବ୍, କାରଣ ପିଲାମାନେ ଯଦି ଆମେ 5ଟିକୁ 3 ଥର ଗୁଣନ କରିବା, ପିଲାମାନେ ଆମର 125 ଆସିଯିବ। ଆଉ ଏଠି ପିଲାମାନେ ଦିଆହେଇଛି ଆମକୁ 5 ବାଇ 3। ବର୍ତ୍ତମାନ ପିଲାମାନେ ଦେଖ, ଏଠି ଆମେ ଲେଖିପାରିବା 5 to the power 3 into 5 by 3। ଦେଲେ ଏବେ 3 3 କଟିଯିବ। ଦେଲେ ପିଲାମାନେ ଆମେ ପାଇଯିବା 5 ଟୁ the power 5। ତେବେ ପିଲାମାନେ ଆମର 5 ଟୁ the power 5 ହେଇଯିବ। ପିଲାମାନେ ଏଠି ଆମେ ପାଇଯିବା 3125।
ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଠି ପିଲାମାନେ ଆମକୁ ଦିଆହେଇଛି 81 by 625। ପିଲାମାନେ, ଆମେ 81ଟିକୁ ଲେଖିପାରିବା 3 to the power 4, 81 ହେଇଯିବ। ସେହିପରି ପିଲାମାନେ, 625ଟିକୁ ଆମେ ଲେଖିପାରିବା 5 to the power 4 ତ ହୋଲ୍ ଟୁ the power ପିଲାମାନେ ଆମକୁ ଦିଆହେଇଛି 1 ବାଇ 4। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଉଭୟ ଆଧାର ଗୁଡ଼ିକ, ସରି, ଉଭୟର ଘାତ ଗୁଡ଼ିକ ପିଲାମାନେ ଆମକୁ ସମାନ ଅଛି। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା 3 by 5 whole to the power 4 ର ପିଲାମାନେ ପୁଣି ଆମକୁ ଏଠି ହୋଲ୍ ଟୁ the power ଦିଆହେଇଛି 1 ବାଇ 4। ତେବେ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଲେଖିପାରିବା 3 by 5 to the power 4 into 1 by 4। ତେବେ ପିଲାମାନେ, 4 4 କ୍ୟାନସେଲ୍ ହେଇଯିବ, କାରଣ ଲବ ହରରେ ଅଛି। ତେବେ ଉତ୍ତରଟି ଆସିଯିବ 3 ବାଇ 5। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆହେଇଛି 1 by 216 whole to the power minus 2 by 3 ଦିଆହେଇଛି। ଦେଖ ପିଲାମାନେ, ଏଠି ଆମକୁ ଘାତଟି ମାଇନସ୍ରେ ଦିଆହେଇଛି। ତେବେ ଘାତଟିକୁ ଯଦି ଆମେ ଧନାତ୍ମକ ରାଶିରେ ପ୍ରକାଶ କରିବା, ପିଲାମାନେ ଜାଣିଥିବ ଯେଉଁ a by b whole to the power ଯଦି ମାଇନସ୍ ଏନ୍ ଥାଏ, ତାକୁ ଆମେ b by a to the power n ଲେଖିଦେଉ। ଦେଲେ ପିଲାମାନେ ସେ ଆମକୁ ପ୍ଲସ୍ରେ ପାଇବ। ତାହେଲେ ପିଲାମାନେ, ଏଠି ଆମେ ଲେଖିପାରିବା 216 by 1 whole to the power ପିଲାମାନେ ଆମର ହେଇଯିବ 2 ବାଇ 3। ବର୍ତ୍ତମାନ ପିଲାମାନେ, ଇଏ ହେଇଯିବ 216 to the power 2 by 3। ତେବେ ପିଲାମାନେ, ଏଠି ଆମେ ଲେଖିପାରିବା 6 ଟୁ the power 3ର ହୋଲ୍ ଟୁ the power ପିଲାମାନେ 2 ବାଇ 3 ହେଇଯିବ। ତେବେ ପିଲାମାନେ, ଏଠି 6 to the power 3 into 2 by 3, 3 3 ପିଲାମାନେ କ୍ୟାନସେଲ୍ ହେଇଯିବ। 6ର ସ୍କୋୟାର ପିଲାମାନେ, 6ର ସ୍କୋୟାର ଆମକୁ ହେଇଯିବ 36। ହେଇଯିବ ପିଲାମାନେ ଆମର ଉତ୍ତରଟି। ବର୍ତ୍ତମାନ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। 1 by 27 whole to the power minus 1.2 ବିଭକ୍ତ 3 ଦିଆହେଇଛି ପିଲାମାନେ। ତେବେ ପିଲାମାନେ, ଏ ଯେଉଁ ମିଶ୍ର ଭଗ୍ନାଂଶଟାକୁ ପିଲାମାନେ ପ୍ରଥମେ ଭଗ୍ନାଂଶ ରୂପରେ ପ୍ରକାଶ କରିବା। ତେବେ ପିଲାମାନେ, ଲେଖିପାରିବା ଆମେ 1 by 27 whole to the power ଏ ପିଲାମାନେ ଗୁଣନ ହେଇଯିବ minus 1 into 3 minus 3 plus 2, ପିଲାମାନେ ହେଇଯିବ ଇଏ ମାଇନସ୍ 5 ବାଇ 3। ତେବେ ପିଲାମାନେ, ଏଠି ବର୍ତ୍ତମାନ ଆମେ ଲେଖିପାରିବା, ଯେହେତୁ ଏଠି ଆମକୁ ଘାତଟା ମାଇନସ୍ରେ ଦିଆହେଇଛି, ତେବେ ପିଲାମାନେ ଇଏ ଲେଖିପାରିବା ଆମେ ଏଠି 27 by 1 to the power 5 by 3। ତାହେଲେ ପିଲାମାନେ, ଆମେ 27ଟିକୁ ଲେଖିପାରିବା 3ର ଘାତ 3, 3ର କ୍ୟୁବ୍, ଆଉ ଏଠି ଦିଆହେଇଛି ଆମକୁ 5 ବାଇ 3। ତେବେ ବର୍ତ୍ତମାନ ପିଲାମାନେ ଲେଖିପାରିବା 3ର cube into 5 by 3। ପିଲାମାନେ, 3 3 କଟିଯିବ, 3 ଟୁ the power 5। ଆଉ ପିଲାମାନେ, 3 ଟୁ the power 5 ହେଇଯିବ ଆମକୁ 243 ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ଆମକୁ 2 ନମ୍ବର ପ୍ରଶ୍ନଟି ଦିଆହେଇଛି ସରଳ କର। ତେବେ ପିଲାମାନେ, ପ୍ରଥମ ପ୍ରଶ୍ନଟି 2 ନମ୍ବର ଦିଆହେଇଛି। ତେବେ ପିଲାମାନେ, ଏହାକୁ ଆମେ ଲେଖିପାରିବା 2 to the power 1 by 2 into ପିଲାମାନେ ୟାକୁ ବି ଲେଖିପାରିବା 2 to the power 1 by 3 into ପିଲାମାନେ ଇଏ ହେଇଯିବ 2 to the power 1 by 6। ତେବେ ପିଲାମାନେ, ବର୍ତ୍ତମାନ ଦେଖ, ଏଠି ଆଧାର ଗୁଡ଼ିକ ସମସ୍ତଙ୍କର ସମାନ ଅଛି। ତେବେ ପିଲାମାନେ, ଏଠି ଘାତ ଗୁଡ଼ିକ ଆମର ଯୋଗ ହେଇଯିବ। ତାହେଲେ ପିଲାମାନେ, ଲେଖିପାରିବା 2 to the power 1 by 2 plus ଏଠି 1 ବାଇ 3 ହେବ by 1 by 3 plus 1 by 6। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ଆମେ 2 ଟୁ the power ପିଲାମାନେ ଏଠି 2 3 6ର ଲସାଗୁ ପିଲାମାନେ ଆମର କେତେ ଆସିଯିବ? ଏହାର ଲସାଗୁ ପିଲାମାନେ ହେଇଯିବ 6। ଲସାଗୁ ପିଲାମାନେ ଆମେ 6 ପାଇଗଲେ। ତେବେ ପିଲାମାନେ ଏଠି 6 ପାଇଗଲେ। ତେବେ ଏଠି ପିଲାମାନେ 2ରେ କେତେ ଗୁଣନ କଲେ 6 ହେବ? ପିଲାମାନେ, ଆମେ 2ରେ 3 ମଲ୍ଟିପ୍ଲାଏ କଲେ 6 ହେବ। ତେବେ ପିଲାମାନେ 3 ଆସିଗଲା, 1 ଇଣ୍ଟୁ 3 3 ପ୍ଲସ୍ ଏ ପିଲାମାନେ 3ରେ କେତେ ଗୁଣନ କଲେ 6 ପାଇବା ଆମେ? 2 ମଲ୍ଟିପ୍ଲାଏ କଲେ। ତେବେ 1ରେ 2 ମଲ୍ଟିପ୍ଲାଏ କଲେ ପିଲାମାନେ ଏଠି 2 ପାଇଯିବା। ପ୍ଲସ୍ ଏଠି 6 ଅଲରେଡ଼ି ଅଛି, ତେଣୁ ପିଲାମାନେ ଉପରେ ଆଉ କିଛି ଗୁଣନ ହେବ ନାହିଁ, ଆମର 1 ହିଁ ହେଇଯିବ। ତେବେ ବର୍ତ୍ତମାନ ପିଲାମାନେ ଦେଖ, 2 to the power 6 by ଉପରେ ପିଲାମାନେ ଯୋଗ କରିଦେଲେ ସବୁ 6 ହେଇଯିବ। ଅର୍ଥାତ୍ ପିଲାମାନେ ଦେଖ, 6 6 କଟିଗଲା। ଅର୍ଥାତ୍ ପିଲାମାନେ ଆମେ ପାଇଗଲେ 2 ଟୁ the power 1। ଆଉ ପିଲାମାନେ, 2 ଟୁ the power 1 ମାନେ ସେଇ 2 ହେବ। ପିଲାମାନେ, ତେବେ ଉତ୍ତରଟି ଆସିଯିବ 2। ତେବେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦିଆହେଇଛି ଏଠି 8ର ଘାତ 3 ଦିଆହେଇଛି ପିଲାମାନେ, ଏଠି 4ର ଘାତ 1 ବାଇ 2 ହରଣ 16ର ଘାତ ପିଲାମାନେ ଦିଆହେଇଛି 2। ତେବେ ପିଲାମାନେ, ପ୍ରଥମେ ଏହାକୁ ଆମେ ଲଘିଷ୍ଠ ଆକାରରେ ଲେଖିବା। ପିଲାମାନେ, ଏଇଟିକୁ ଆମେ ଲେଖିପାରିବା 2ର ଘାତ କ୍ୟୁବ୍ କଲେ ପିଲାମାନେ ଆମର 8 ପାଇଯିବା। ସେହିପରି ପିଲାମାନେ, 4ଟିକୁ ଆମେ ଲେଖିପାରିବା 2ର ସ୍କୋୟାର ର ଘାତ ପିଲାମାନେ 1 ବାଇ 2 ଦିଆହେଇଛି, ହରଣ ପିଲାମାନେ ଏଠି 2 ଟୁ the power 4 କଲେ ଆମେ 16 ପାଇଯିବା, ର ହୋଲ୍ 2 ଦିଆହେଇଛି। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଆମେ ପାଇଗଲେ 2 to the power 9 into 2, କାରଣ ପିଲାମାନେ 2 2 କ୍ୟାନସେଲ୍ ହେଇଯିବ ଆମର, ହରଣ ଏଠି 1 ଅଛି, ହରଣ ଏଠି ପିଲାମାନେ ପାଇଗଲେ 2 ଟୁ the power 8। ତେବେ ବର୍ତ୍ତମାନ ପିଲାମାନେ ଦେଖ, ସମସ୍ତଙ୍କର ଆଧାର ଗୁଡ଼ିକ ସମାନ ଅଛି। ତେବେ ପିଲାମାନେ ଏଠି ନେଲେ 2, ଆଉ ଏଠି ଯେହେତୁ ପିଲାମାନେ ମଲ୍ଟିପ୍ଲାଏ ଅଛି, ଘାତ ଗୁଡ଼ିକ ଯୋଗ ହେଇଯିବ 9 ପ୍ଲସ୍ 1।
ଆଉ ଏଠି ହରଣ ଥିବାରୁ ପିଲାମାନେ ଏଠି ମାଇନସ୍ ହେଇଯିବ। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା 2 ଟୁ the power 2 ଆସିଯିବ, ଅର୍ଥାତ୍ ପିଲାମାନେ ଆସିଯିବ 4। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା ଆମେ। ପ୍ରଥମେ ପିଲାମାନେ ୟାକୁ ଆମେ ଲଘିଷ୍ଠ ଆକାରରେ ଲେଖିବା। ତେବେ ପିଲାମାନେ, ଆମେ ଲେଖିପାରିବା 27ଟିକୁ ଆମେ 3ର କ୍ୟୁବ୍। ଆଉ ଏଠି ପିଲାମାନେ ମିଶ୍ର ସଂଖ୍ୟାଟି ଦେଇଛି, ମିଶ୍ର ଭଗ୍ନ ସଂଖ୍ୟାଟି, ୟାକୁ ପିଲାମାନେ ଆମେ ଭଗ୍ନାଂଶରେ ଲେଖିଲେ କେତେ ହେଇଯିବ ପିଲାମାନେ? ଇଏ ହେଇଯିବ ଆମର 4/3 ଇଣ୍ଟୁ ପିଲାମାନେ ଏଠି ଆମକୁ ଦେଇଛି 1/9। ତ ପିଲାମାନେ ମୁଁ ଲେଖିପାରିବି 1 ବାଇ ଏଠି 3ର ସ୍କୋୟାର। ଆଉ ପିଲାମାନେ, ଯଦି ଆମେ ରୁଟ୍ ଓଭରଟିକୁ ଉଠାଇଦେବା, ତେବେ ପିଲାମାନେ ବ୍ରାକେଟ୍ ଭିତରେ 1/2 ଆସିଯିବ, କାରଣ ଏଠି କିଛି ନାହିଁ ମାନେ ଅର୍ଥାତ୍ 2 ଅଛି, ଆମେ ଜାଣିଛୁ ପିଲାମାନେ। ହରଣ ପିଲାମାନେ ଏଠି 81ଟିକୁ ଆମେ ଲେଖିପାରିବା ତ ପିଲାମାନେ ଏଠି ଆମେ ବର୍ତ୍ତମାନ ଲେଖିପାରିବା 3 to the power 3 into 4/3 ଲେଖିପାରିବା ଇଣ୍ଟୁ ତେବେ ଏଠି ଯେଉଁ ସ୍କୋୟାରଟା ଅଛି ଆମ ହୋଲ୍ ଉପରେ ସ୍କୋୟାର ଆସିଯିବ। ତେବେ ପିଲାମାନେ ଲେଖିପାରିବା 1/3 whole into 1/2 into 2 ହରଣ ୟାକୁ ପିଲାମାନେ ଲେଖିପାରିବା 3 into 3 to the power 4 into minus 1/4। ତେବେ ବର୍ତ୍ତମାନ ପିଲାମାନେ ଏଠି ଦେଖ ଆମେ 3 3 କ୍ୟାନସେଲ୍ ହେଇଯିବ, ଏ ପିଲାମାନେ 2 2 କ୍ୟାନସେଲ୍ ହେଇଯିବ। ତେବେ ପିଲାମାନେ ଆମେ ଏଠି ପାଇଯିବା 3 ଟୁ the power 4 into ପିଲାମାନେ ଇଏ ଆସିଯିବ ଆମର 1/3 ହରଣ ପିଲାମାନେ ଏଠି ଯେଉଁ 4 4 କ୍ୟାନସେଲ୍ ହେଲା ପରେ ଯେଉଁ ଆମର ଆସିଗଲା 3 to the power minus 1। ତେବେ ପିଲାମାନେ ଦେଖ, ଏଠି ଯେଉଁ ଲବ ହର ଅଛି ଆମର ଗୋଟେ ଗୋଟେ କ୍ୟାନସେଲ୍ ହେଇଯିବ, 3 ଟୁ the power ଲେଖିପାରିବା 4 ମାଇନସ୍ 1 ହରଣ ପିଲାମାନେ ଏଠି ଯେଉଁ ଆମର ଯେଉଁ 1 3 to the power minus 1। ତେବେ ପିଲାମାନେ ଏଠି ଆମର ଆସିଯିବ 3 ଟୁ the power 3। ଆଉ ଏଠି ଉଭୟର ଘାତ ବି ପିଲାମାନେ ଦେଖ 3 ଅଛି, ଉଭୟର ଘାତ ପିଲାମାନେ 3 ଅଛି। ତେବେ ପିଲାମାନେ ଲେଖିପାରିବା 3 ମାଇନସ୍ ଅଫ୍ ମାଇନସ୍ 1। ତେବେ ପିଲାମାନେ ଆମର ଆସିଯିବ ଇଏ 3 to the power 3 minus minus plus 1। ତେବେ ପିଲାମାନେ ହେଇଯିବ 3 ଟୁ the power 4। ଆଉ ପିଲାମାନେ ଆମେ ଜାଣିଛୁ 3 ଟୁ the power 4 ଆମର କେତେ ହେଇଯିବ ନା 81 ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପିଲାମାନେ ଏଠି ଆମକୁ ପ୍ରଥମେ ଲଘିଷ୍ଠ ଆକାର ଲେଖିବା। ପିଲାମାନେ 4ଟିକୁ ଆମେ 2ର ସ୍କୋୟାର ଲେଖିପାରିବା, ସେହିପରି 9ଟିକୁ ଆମେ 3ର ସ୍କୋୟାର ଲେଖିପାରିବା 1/2। ତେବେ ପିଲାମାନେ ଆମେ ଜାଣିଛୁ 4 ଟୁ the power ଯଦି 0 ଦିଆହେଇଛି ତାକୁ ଆମେ 1 ଆକାରରେ ଲେଖିପାରିବା ଇଣ୍ଟୁ ପିଲାମାନେ ୟାକୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ଦିଆହେଇଛି ୟାକୁ ଆମେ ଭଗ୍ନାଂଶ ରୂପରେ ପ୍ରକାଶ କରିବା। ତେବେ ପିଲାମାନେ ଇଏ ଆମର ହେଇଯିବ 4/3 whole to the power minus 1। ତେବେ ପିଲାମାନେ ଏଠି ଦେଖ ଆମେ ଲେଖିପାରିବା 2/3ର ସ୍କୋୟାର ର ପିଲାମାନେ 1/2 ଅଛି into 1/2 into 1 into ପିଲାମାନେ ଏଠି ଯେହେତୁ ଆମକୁ ପରିମେୟ ସଂଖ୍ୟାଟି ଆମକୁ ଏଠି ର ଘାତ ଦିଆହେଇଛି ମାଇନସ୍ 1, ତେବେ ପିଲାମାନେ ୟାକୁ ଆମେ ଲେଖିପାରିବା 3/4 ଟୁ the power 1। ତେବେ ବର୍ତ୍ତମାନ ପିଲାମାନେ ଦେଖ ଏଠି 2 2 କ୍ୟାନସେଲ୍ ହେଇଯିବ। ତେବେ ପିଲାମାନେ ଆମେ ଏଠି ପାଇଲେ 2/3 ଇଣ୍ଟୁ 1 ସହିତ ପିଲାମାନେ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ଆମେ ସେଇ ସଂଖ୍ୟା ପାଇବା ଇଣ୍ଟୁ ପିଲାମାନେ ଏଠି ଆମେ ଲେଖିବା 3/4। ତେବେ ବର୍ତ୍ତମାନ ପିଲାମାନେ ଦେଖ 3 3 କ୍ୟାନସେଲ୍ ହେଇଗଲା, ଆଉ ପିଲାମାନେ 2 ଆଉ 4କୁ ଯଦି କାଟିଦେବା 2 ପାଇଯିବା। ତେବେ ପିଲାମାନେ ଉତ୍ତରଟି ଆସିଯିବ ଆମର 1/2। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି ଆମକୁ ଏଇଟା। ତେବେ ପିଲାମାନେ ଏଠି ଲେଖିପାରିବା ଆମେ 25, ଯେହେତୁ ପିଲାମାନେ ରୁଟ୍ ଓଭର 1/2 ଦିଆଯାଇଛି ପିଲାମାନେ ଏଠି ଆମେ 1/2 ଲେଖିପାରିବା ର ପିଲାମାନେ ସ୍କୋୟାର ଇଣ୍ଟୁ ସେହିପରି ପିଲାମାନେ ଆମକୁ ଦେଇଛି 125। ପିଲାମାନେ ୟାକୁ ବି ଆମେ ଲଘିଷ୍ଠ ଆକାରରେ ଲେଖିଦେବା। ପିଲାମାନେ ୟାକୁ ଲେଖିପାରିବା ଆମେ 5ର କ୍ୟୁବ୍ ର ପିଲାମାନେ 1/3 ଇଣ୍ଟୁ ପିଲାମାନେ 625 ଦିଆଯାଇଛି, ୟାକୁ ପିଲାମାନେ ଆମେ ଲେଖିପାରିବା 5 ଟୁ the power 4 ର whole to the power 1/4। ତେବେ ବର୍ତ୍ତମାନ ପିଲାମାନେ ଦେଖ ଏଠି ଆମେ ଯେଉଁ ଲେଖିଛେ ଏଠି 2 2 କ୍ୟାନସେଲ୍ ହେଇଯିବ ପିଲାମାନେ, ଏ 2 ଏ 2 କ୍ୟାନସେଲ୍ ହେଇଯିବ, ଏ 3 3 କ୍ୟାନସେଲ୍ ହେଇଯିବ, ପିଲାମାନେ 4 4 କ୍ୟାନସେଲ୍ ହେଇଯିବ। ତେବେ ପିଲାମାନେ ଯେଉଁ 25 ରହିଲା ଆମେ ୟାକୁ ଲେଖିପାରିବା 5ର ସ୍କୋୟାର ଇଣ୍ଟୁ ପିଲାମାନେ ଏଠି ଆମର କେତେ ଅଛି 5 ଟୁ the power 1 into ଏଠି ବି ପିଲାମାନେ ଅଛି ଆମର 5 ଟୁ the power 1। ତେବେ ପିଲାମାନେ ଆମେ ଏଠି ଲେଖିପାରିବା 5 to the power 2 plus 1 plus 1, କାରଣ ପିଲାମାନେ ଏଠି ଆଧାର ଗୁଡ଼ିକ ସମାନ ଅଛି, ଆମେ ଘାତ ଗୁଡ଼ିକୁ ଯୋଗ କରିଦେଲେ। ତେବେ ପିଲାମାନେ ଆମର ହେଇଯିବ 5 ଟୁ the power 4। ତେବେ ପିଲାମାନେ ଆମେ ଜାଣିଛୁ 5 ଟୁ the power 4 ଆମର ହେଇଯିବ 625। ଏଇ ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଏଠି ପିଲାମାନେ ଯେଉଁ 343 ଦିଆହେଇଛି ୟାକୁ ଆମେ ଲେଖିପାରିବା 7ର କ୍ୟୁବ୍ ର ପିଲାମାନେ 1/3 ଇଣ୍ଟୁ ପିଲାମାନେ 49ଟିକୁ ଆମେ ଲେଖିପାରିବା 7ର ସ୍କୋୟାରର 1/2 ହରଣ ପିଲାମାନେ 14ଟିକୁ ଆମେ ଲେଖିପାରିବା 7 ଇଣ୍ଟୁ 2 14। ତେବେ ବର୍ତ୍ତମାନ ପିଲାମାନେ ଦେଖ ଏଠି ଆମର 3 ଆଉ 3 କ୍ୟାନସେଲ୍ ହେଇଯିବ, ସେହିପରି ପିଲାମାନେ 2 2 ମଧ୍ୟ କ୍ୟାନସେଲ୍ ହେଇଯିବ। ତେବେ ପିଲାମାନେ ଆମେ କେତେ ରହିଲା ଆମର 7 to the power 1 into 7 to the power 1। ଯେହେତୁ ପିଲାମାନେ ଏଠି ହରଣ ଦିଆଯାଇଛି ଆମେ ଏଠି ବାଇରେ ଲେଖିପାରିବା 7 to the power 1 into 2। ତେବେ ବର୍ତ୍ତମାନ ପିଲାମାନେ ଦେଖ ଏଠି 7 ଆଉ 7 କ୍ୟାନସେଲ୍ ହେଇଯାଉଛି, ଆମର ଲବ ହର ଆକାରରେ ଅଛି। ତେବେ ପିଲାମାନେ ଉତ୍ତରଟି ହେଇଯିବ ଆମର 7/2। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି।
ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆହେଇଛି ଆମକୁ ସରଳ କରିବା ପାଇଁ କୁହାହେଇଛି। ତେବେ ପିଲାମାନେ, ଏଠି ଦିଆହେଇଛି a to the power l whole to the power m minus n into a to the power m whole to the power n minus l into a to the power n whole to the power l minus m। ଆଉ ଏଠି ପିଲାମାନେ କହିଛି a is not equal to 0। ପିଲାମାନେ, ଏଠି ଏଟା ଆମର 0 ହେବ ନାହିଁ ଆଉ l m n ଗୋଟିଏ ପିଲାମାନେ ପରିମେୟ ସଂଖ୍ୟା କହିଛି। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା a to the power l whole into m minus n into a to the power m whole into n minus l into ପିଲାମାନେ a to the power n whole into l minus m ଲେଖିପାରିବା, କାରଣ ଆମେ ଜାଣିଛେ ଘାତ ଗୁଡ଼ିକ ଆମର ଗୁଣନ ହେଇଯାଏ ଏଇ ଟାଇପ୍ର ଥିଲେ। ତେବେ ବର୍ତ୍ତମାନ ପିଲାମାନେ ଆମେ ଲେଖିପାରିବା a to the power l m minus l n into a to the power m n minus l m into a to the power l n minus m n। ପିଲାମାନେ, ଏହାକୁ ଆମେ ଲେଖିପାରିବା। ତେବେ ପିଲାମାନେ, ଆମର ଆଧାର ଗୁଡ଼ିକ ସମାନ ଅଛି, ତେଣୁ ଘାତ ଗୁଡ଼ିକ ଆମର କ'ଣ ହେବ? ମିଶିଯିବ, ଯୋଗ ହେଇଯିବ। ତେବେ ପିଲାମାନେ ଲେଖିପାରିବା a to the power l m minus n l plus m n minus l m plus l n minus m n। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ଏଲ୍ ଏମ୍ଟା ପ୍ଲସ୍ରେ ଅଛି, ଏଲ୍ ଏମ୍ ମାଇନସ୍ରେ ଅଛି, ଇଏ କ୍ୟାନସେଲ୍ ହେଇଯିବ। ସେହିପରି ପିଲାମାନେ ଏଲ୍ ଏନ୍ ଆଉ ଏଲ୍ ଏନ୍ ପ୍ଲସ୍ ମାଇନସ୍ରେ ଅଛି, ଇଏ ବି କ୍ୟାନସେଲ୍ ହେଇଯିବ, ଇଏ ମଧ୍ୟ କ୍ୟାନସେଲ୍ ହେଇଯିବ ପ୍ଲସ୍ ମାଇନସ୍ରେ। ତେବେ ପିଲାମାନେ ଆମେ ଲେଖିପାରିବା ଏଠି a to the power 0, କାରଣ ସବୁଗୁଡ଼ା ପିଲାମାନେ କ୍ୟାନସେଲ୍ ହେଇଗଲେ 0 ରହିଲା, a to the power 0। ତେବେ ପିଲାମାନେ ଜାଣିଛୁ a to the power 0 ଆମର 1 ହୁଏ। ଏ ହେଇଗଲା ପିଲାମାନେ ଆମର ଉତ୍ତରଟି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି a to the power p by a to the power q whole into p plus q into a to the power q by a to the power r whole into q plus r into a to the power r by a to the power p whole into r plus p। ଏଠି ପିଲାମାନେ କହିଛି a is not equal to 0, a is not equal to 0। ଆଉ ପିଲାମାନେ କହିଛି p q r belongs to q, ପିଲାମାନେ r। ତ ପିଲାମାନେ ଆମେ ଲେଖିପାରିବା ଏଠି a to the power p whole into p plus q by ଏଠି ପିଲାମାନେ ସେପରି ଲେଖିପାରିବା a to the power q whole into p plus q, କାରଣ ପିଲାମାନେ ଉଭୟର ଘାତ ଦିଆହେଇଛି p plus q ଟିକୁ। ତ ପିଲାମାନେ ଏଠି ଲେଖିପାରିବା into a to the power q whole into q plus r divided by a to the power r whole into q plus r into ଏଠି ଲେଖିପାରିବା a to the power r whole into ପିଲାମାନେ r plus p divided by a to the power p whole to the power r plus p। ତେବେ ବର୍ତ୍ତମାନ ପିଲାମାନେ ଆମେ ଗୁଣନ କରିଦେବା। ଏଇ ଯେଉଁ a to the power p square, p into p, p square plus pq divided by a to the power pq plus q square into a ପିଲାମାନେ ହେଇଯିବ a to the power q square plus qr divided by a to the power rq ମାନେ qr plus r square into ଏଠି ପିଲାମାନେ ହେଇଯିବ a to the power r square plus pr divided by a to the power pr plus p square। ପିଲାମାନେ ଦେଖ, ଏବେ ବର୍ତ୍ତମାନ ଉପର ସବୁଗୁଡ଼ା ଆଧାର ଗୁଡ଼ିକ ସମାନ ଅଛି, ତଳ ଆଧାର ଗୁଡ଼ିକ ବି ସମାନ ଅଛି। ତେବେ ପିଲାମାନେ ଆମେ ଯୋଗ କରିଦେବା ଉପରଟାକୁ ଉପର ସହିତ, ତଳଟାକୁ ତଳ ସହିତ। ତେବେ ପିଲାମାନେ ମୁଁ ଲେଖିପାରିବି ଏଠି p square plus pq plus q square plus qr plus r square plus pr divided by ଏଠି ବି ସେଇଭଳି ଲେଖିପାରିବା ପିଲାମାନେ a to the power pq plus q square plus qr plus r square plus pr plus p square। ତେବେ ବର୍ତ୍ତମାନ ପିଲାମାନେ ଏଠି ଦେଖ, ଯଦି ଆମେ ସଜେଇକି ଦେଖିବା, ସଜେଇକି ଲେଖିଦେବା ପିଲାମାନେ, ଆମେ ଲେଖିପାରିବା ଏଠି a to the power p square plus pq plus q square plus qr plus r square plus pr। ତେବେ ପିଲାମାନେ ଏଠି ମଧ୍ୟ ଲେଖିପାରିବା a to the power, ପିଲାମାନେ ଏଠି ଆମର p square ଦିଆହେଇଛି, ଏଠି ଗୋଟେ ଫାର୍ଷ୍ଟ ଲେଖିଲେ p square plus pq, ଏଠି ମଧ୍ୟ ସାର୍ pq ଅଛି ପିଲାମାନେ, ଏଠି pq ଅଛି ଆମର, ପ୍ଲସ୍ ସେହିପରି ପିଲାମାନେ ଏଠି ଲେଖିପାରିବା q square plus qr plus r square plus pr। ପିଲାମାନେ ଏଠି ଯେଗୁଡ଼ା ଅଛି ମୁଁ ସଜେଇକି ଲେଖିଥିଲି। ପିଲାମାନେ ଲବ ଆଉ ହର ଉଭୟରେ ପିଲାମାନେ ଦେଖ ସମାନ ଅଛି ଆମର, ଏ କ୍ୟାନସେଲ୍ ହେଇଯିବ। ତେବେ ପିଲାମାନେ ଆମର ଉତ୍ତରଟି ଆସିଯିବ 1। ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନଟି କରିବା, ଯେଉଁଥିରେ କି କୁହାଯାଇଛି ଆମକୁ ଗୁଣଫଳ ସ୍ଥିର କର। ତେବେ ପିଲାମାନେ ଆମକୁ ଦିଆହେଇଛି ଏଠି, ଆଉ ପିଲାମାନେ କହିଛି ଏଠି a is greater than 0 ଆଉ b is greater than 0। ତେବେ ପିଲାମାନେ ଏଠି ଦେଖ, ଆମକୁ a plus b whole into a minus b ଫର୍ମାଟ୍ରେ ଦେଖାଯାଉଛି ଏଇ ପ୍ରଶ୍ନଟି। ପିଲାମାନେ ଇଏ ଆମର a square minus b square ହେଇଥାଏ। ତେବେ ପିଲାମାନେ ଆମେ ଏଠି ଲେଖିପାରିବା a to the power 1 by 2 ର square minus b to the power 1 by 2 ର ସ୍କୋୟାର।
ତେବେ ପିଲାମାନେ, ଆମେ ଲେଖିପାରିବା ଏଠି a to the power 1 by 2 into 2 minus b to the power 1 by 2 into 2। ପିଲାମାନେ, 2 2 କ୍ୟାନସେଲ୍ ହେଇଯିବ ଉଭୟରେ। ତେବେ ପିଲାମାନେ, ଆମର ଉତ୍ତରଟି ପାଇଯିବା ଆମେ ଏ ମାଇନସ୍ ବି। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି root x plus root y whole into root x minus root y। ଆଉ ଏଠି ପିଲାମାନେ କହିଛି ଏକ୍ସଟା 0 ଠାରୁ ବଡ଼ ହେବ ଆଉ ୱାଇ ମଧ୍ୟ ଏକ୍ସ ଠୁ ବଡ଼ ହେବ। ପିଲାମାନେ, ଏଠି ମଧ୍ୟ ସେ ସେମ୍ ଫର୍ମୁଲାଟି ପଡ଼ିବ, a plus b into a minus b। ଆମେ ଜାଣିଛୁ ପିଲାମାନେ, ଏ ଆମର ହେଇଯାଏ a square minus b square। ଏ ଫର୍ମୁଲାଟି ଆମେ ଏଠି ମଧ୍ୟ ପକାଇଦେବା ପିଲାମାନେ। ତେବେ ପିଲାମାନେ, ଆମେ ବର୍ତ୍ତମାନ ଲେଖିପାରିବା ରୁଟ୍ ଏକ୍ସର ସ୍କୋୟାର ମାଇନସ୍ ରୁଟ୍ ୱାଇର ସ୍କୋୟାର ଲେଖିପାରିବା। ତେବେ ପିଲାମାନେ, ଆମେ ଜାଣିଛୁ ରୁଟ୍ ଏକ୍ସଟିକୁ ପିଲାମାନେ ଆମେ ଲେଖିପାରିବା x to the power 1 by 2ର square minus ଏହିପରି ପିଲାମାନେ ଲେଖିପାରିବା y to the power 1 by 2ର square। କାରଣ ଆମେ ଜାଣିଛୁ ପିଲାମାନେ, ରୁଟ୍ଟାକୁ କିଛି ନାହିଁ ମାନେ ଏଠି 2 ଅଛି। ପିଲାମାନେ, ୟାକୁ ଯଦି ଉଠେଇଦେବା ଆମେ 1 ବାଇ 2 ପାଇଯିବା। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଠି x to the power 1 by 2 into 2 minus y to the power 1 by 2 into 2। ପିଲାମାନେ, 2 2 କ୍ୟାନସେଲ୍ ହେଇଯିବ ଉଭୟରେ। ତେବେ ପିଲାମାନେ, ଆମର ଉତ୍ତରଟି ଆସିଯିବ ଏକ୍ସ ମାଇନସ୍ ୱାଇ। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।